ବିଧାନସଭାରେ ବଦଳିଲା ନବୀନଙ୍କ ଭୂମିକା। ବିରୋଧୀ ଦଳ ନେତା ଆସନରେ ବସିବେ ବିଜେଡି ସୁପ୍ରିମୋ। ରାଜ୍ୟରେ ନୂଆ ସରକାର ଆସିବା ପରେ ବିରୋଧୀ ଦଳ ନେତା କିଏ ହେବ, ତାକୁ ନେଇ ଚର୍ଚ୍ଚା ଜୋରଦାର ଧରିଛି। ଅପରାହ୍ନରେ ବିଜେଡିର ବିଧାୟକ ଦଳ ବୈଠକ ରହିଛି। ଚର୍ଚ୍ଚା ଅନୁସାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେଡି ବିଧାୟକ ଦଳ ନେତା ଭାବେ ମନୋନୀତ ହୋଇପାରନ୍ତି। ବିଧାୟକ ଭାବେ ଶପଥ ନେବା ପରେ ନବୀନ ପଟ୍ଟନାୟକ ଶାସକ ଦଳର ସଦସ୍ୟଙ୍କୁ ଭେଟିଛନ୍ତି। ଆଉ ଏସବୁ ଭିତରେ ସବୁଠୁ ଚର୍ଚ୍ଚା ସାଉଁଟିଥିଲା ଯେତେବେଳେ ସାମ୍ନାସାମ୍ନି ହୋଇଥିଲେ ଲକ୍ଷ୍ମଣ ବାଗ ଓ ନବୀନ ପଟ୍ଟନାୟକ। ଟ୍ରେଜେରୀ ବେଞ୍ଚରେ ବସିଥିବା ଲକ୍ଷ୍ମଣ ବାଗଙ୍କ ପାଖକୁ ଯେତେବେଳେ ନବୀନ ଯାଇଥିଲେ, ଲକ୍ଷ୍ମଣ ବାଗ ନିଜ ବେଞ୍ଚରେ ଛିଡ଼ା ହୋଇ କହିଥିଲେ, "ମୁଁ ଲକ୍ଷ୍ମଣ ବାଗ।" ଆଉ ନବୀନ ପଟ୍ଟନାୟକ କହିଥିଲେ, "Oh, you defeated me." ଏଇଠୁ ହିଁ ଗୋଟିଏ ସଂକେତ ମିଳିଥିଲା ଯେ ବିରୋଧୀ ଆସନରେ ବସି ସବୁକିଛି ମୁକାବିଲା କରିବା ଲକ୍ଷ୍ୟରେ ଅଛନ୍ତି ନବୀନ। 24 ବର୍ଷ ଧରି ଶାସନରେ ଥିବା ବିଜେଡି ଏବେ ବିରୋଧୀ ଭୂମିକାରେ। ଆଉ ଏସବୁ ଭିତରେ ବିଧାନସଭାରେ ବିଜେଡିର ସେନାପତି କିଏ ହେବ, ଯାହାକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି। ବୁଧବାର ଅପରାହ୍ନରେ ବିଜେଡିର ବିଧାୟକ ଦଳ ବୈଠକ ରହିଛି। 51 ଜଣ ବିଧାୟକ ସେମାନଙ୍କର ବିଧାୟକ ଦଳ ନେତା ଚୟନ କରିବେ। ଚର୍ଚ୍ଚା ଅନୁସାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେଡି ବିଧାୟକ ଦଳ ନେତା ଭାବେ ମନୋନୀତ ହୋଇପାରନ୍ତି। ଆଉ ବିଧାନସଭାରେ ମୁଖ୍ୟମନ୍ତ୍ରୀରୁ ବିରୋଧୀ ଦଳ ନେତା ଦାୟିତ୍ୱ ତୁଲାଇପାରନ୍ତି ନବୀନ। ଏମିତି ମଧ୍ୟ ଚର୍ଚ୍ଚା ହେଉଛି, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଭେଟେରାନ ପ୍ରସନ୍ନ ଆଚାର୍ଯ୍ୟ କିମ୍ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ କିମ୍ବା ପ୍ରମିଳା ମଲ୍ଲିକଙ୍କୁ ବିରୋଧୀ ଦଳ ଉପନେତା ଭାବେ ଦାୟିତ୍ୱ ଦିଆଯାଇପାରେ। ବିରୋଧୀ ଦଳ ମୁଖ୍ୟ ସଚେତକ ଭାବେ ଅରୁଣ ସାହୁ କିମ୍ବା ପ୍ରତାପ ଦେବଙ୍କୁ ମିଳିପାରେ ଦାୟିତ୍ୱ। କିନ୍ତୁ ବୁଧବାର ସ୍ପଷ୍ଟ ହୋଇଯିବ ବିଧାନସଭାରେ ଦଳର ମୋର୍ଚ୍ଚା କିଏ ସମ୍ଭାଳିବେ। ବହୁଦିନ ବ୍ୟବଧାନ ପରେ ବିଧାନସଭାରେ ଏକ ସଂଗଠିତ ଓ ମଜବୁତ ବିରୋଧୀ ଦଳ ଦେଖିବାକୁ ମିଳିବ। କାରଣ ବିଜେଡି ପାଖରେ 51 ଓ କଂଗ୍ରେସ ପାଖରେ 14 ବିଧାୟକ ଅଛନ୍ତି। ତେଣୁ ଶାସକ ଦଳ ପାଇଁ ଅଡୁଆ କଲା ଭଳି ପରିସ୍ଥିତି ଗୃହ ଭିତରେ ସୃଷ୍ଟି କରିପାରିବେ ବିରୋଧୀ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।